ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ପୂର୍ଣ୍ଣିମାରେ ଆୱାର ନୀତିବାଣୀ ୟୁଟ୍ୟୁବ୍ ଚ୍ୟାନେଲରେ ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ସାବଧାନରେ ଚଳିବା କେମିତି ବା ସମ୍ପର୍କ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହି ରଖୁଛୁ ଦର୍ଶକ ବନ୍ଧୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାକି ଭିଡ଼ିଓଟି ବୁଝିପାରିବେ। ଆସନ୍ତୁ ଏବେ ଭିଡ଼ିଓଟି ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆସନ୍ତୁ ପ୍ରଥମରେ ଆମେ ସମ୍ପର୍କ ବିଷୟରେ ଜାଣିବା। ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ପଚାରିଲେ, ହେ ମାଧବ, ସମ୍ପର୍କ କାହାକୁ କୁହାଯାଏ? ମାଧବ ହସି ହସି ଉତ୍ତର ଦେଲେ, ଯେଉଁଠି ସ୍ୱାର୍ଥ ସେଇଠି ସମ୍ପର୍କ ନଥାଏ, ଆଉ ଯେଉଁଠି ସମ୍ପର୍କ ଥାଏ ସେଇଠି ସ୍ୱାର୍ଥ ନଥାଏ। ଅର୍ଥାତ୍ ବିନା ସ୍ୱାର୍ଥରେ ବନ୍ଧାଯାଇଥିବା ଡୋରିକୁ ହିଁ ସମ୍ପର୍କ କୁହାଯାଏ। ସାବଧାନରେ ଚଳିବା କେମିତି, ଆସନ୍ତୁ ଜାଣିବା। ପ୍ରଥମରେ ଅଳ୍ପ ଜାଣିଥିବା କଥା କେବେ ନ କହିବା ଭଲ। ଦ୍ୱିତୀୟରେ, ଗଣ୍ଡଗୋଳ କାଳେ କେବେ ଆଗୁଆ ନ ହେବା ଭଲ। ତୃତୀୟରେ, ପତି ପତ୍ନୀ କଳହରେ ମଧ୍ୟସ୍ଥ ନ ହେବା ଭଲ। ଚତୁର୍ଥରେ, ଖଳସ୍ରୋତା ନଦୀ ଜଳେ କେବେ ନ ପଶିବା ଉଚିତ। ପଞ୍ଚମରେ, ଅଜଣା ଲୋକଙ୍କ ହାତରୁ କେବେ ନ ଖାଇବା ଉଚିତ। ଷଷ୍ଠରେ, ବନ୍ଧୁର ପତ୍ନୀ ପ୍ରତି ପରିହାସ କରିବା ଉଚିତ ନୁହେଁ। ସପ୍ତମରେ, କିଣାବିକା ସମୟରେ ତରତର ନ ହେବା ଭଲ। ଅଷ୍ଟମରେ, ଦେବା ନେବା ବେଳେ ଟଙ୍କା ଭଲରେ ଗଣି ନେବା ଉଚିତ। ନବମରେ, ନ ଦେଖି ପରର ଦ୍ରବ୍ୟ ପାଖରେ ନ ରଖିବା ଉଚିତ। ଦଶମରେ, ପରଦେଶରେ ସବୁବେଳେ ସାବଧାନ ରହିବା ଭଲ। ଏକାଦଶରେ, ଆଗ ପଛ ବିଚାର କରି କଥା ହୁଅନ୍ତୁ। ଦ୍ୱାଦଶରେ, ଶାସ୍ତ୍ର ଅନୁଯାୟୀ ଦୀର୍ଘକାଳ ଶତ୍ରୁ ନ ରଖିବା ଭଲ। ଦର୍ଶକ ବନ୍ଧୁ, ଆମ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଯଦି ଭଲ ଲାଗିଥାଏ ତେବେ ଗୋଟିଏ ଲାଇକ୍, କମେଣ୍ଟ, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ପ୍ରେସ୍ କରି ରଖିଥାନ୍ତୁ, ଯାହାଫଳରେ ଆମେ ଭିଡ଼ିଓ ଛାଡ଼ିଲେ ସର୍ବପ୍ରଥମେ ଆପଣ ଦେଖିପାରିବେ। ଏତିକିରେ ରହିଲି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।